ବଣ୍ଡାଘାଟିର ଯୋଗରାଣୀ। ଆଦିମ ଜନଜାତିର ଲୋକଙ୍କୁ ବ୍ୟାୟାମ ଶିଖାଇ ଚର୍ଚ୍ଚାରେ ବଣ୍ଡାଘାଟିର ରଶ୍ମିରେଖା ପାଣିଗ୍ରାହୀ। ବଣ୍ଡା ମଣିଷଙ୍କୁ ରୋଗମୁକ୍ତ କରିବା ପାଇଁ ବ୍ୟାୟାମ ଶିକ୍ଷା ଦେଉଛନ୍ତି ରଶ୍ମି। ଗତ 6 ମାସ ଧରି ଘାଟି ଅଞ୍ଚଳର ବିଭିନ୍ନ ଗାଁ ଗଣ୍ଡା ବୁଲି ଲୋକଙ୍କୁ ବ୍ୟାୟାମ ସମ୍ପର୍କରେ ସଚେତନତା କରିବା ସହିତ ଯୋଗାଭ୍ୟାସ କରାଉଛନ୍ତି। ଦେଖନ୍ତୁ ବଣ୍ଡାଘାଟିରୁ ଏ ରିପୋର୍ଟ, ବଣ୍ଡାଘାଟିର ଯୋଗରାଣୀ।
ବଦଳୁଛି ବଣ୍ଡା ଜନଜାତିଙ୍କ ଜୀବନଶୈଳୀ। ବଣ୍ଡା ଘାଟିର ଏହି ଯୋଗ ଶିବିର ପରିବର୍ତ୍ତନର ଚିତ୍ରକୁ ସ୍ପଷ୍ଟ କରୁଛି। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଆଦିମ ଜନଜାତିଙ୍କୁ ଯୋଗ ଶିଖାଉଛନ୍ତି ଯୋଗରାଣୀ ରଶ୍ମିରେଖା ପାଣିଗ୍ରାହୀ। ବଣ୍ଡା ମଣିଷଙ୍କୁ ଯୋଗ ଶିଖାଇବା ଲାଗି ରଶ୍ମିଙ୍କୁ ନିଯୁକ୍ତି ଦେଇଛି ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ପ୍ରତିଦିନ ସକାଳୁ ଘାଟି ଅଞ୍ଚଳରେ ରଶ୍ମି ଯୋଗ ଶିଖାଉଛନ୍ତି। ଘାଟି ମଣିଷଙ୍କୁ ସଚେତନ କରି ଯୋଗ ଶିଖାଇବା ଏକ ପ୍ରକାରର ଚ୍ୟାଲେଞ୍ଜ ପାଲଟିଛି। ତଥାପି ରଶ୍ମି ତାଙ୍କ ଉଦ୍ୟମ ଜାରି ରଖିଛନ୍ତି। ଯୋଗ କଲେ ଦେହ ସୁସ୍ଥ ରହିବା ଜାଣିବା ପରେ ସବୁଦିନ ଯୋଗ ଶିବିରକୁ ଆସୁଛନ୍ତି ଘାଟି ବାସିନ୍ଦା।
ସବୁଠୁ ବଡ଼ ଚ୍ୟାଲେଞ୍ଜ ଏମାନଙ୍କୁ ବୁଝେଇକି, ଏମାନଙ୍କର ଭାଷାକୁ ବୁଝେଇକିନା ସେମାନଙ୍କୁ କହିକି ଡାକି ଧରିକି ଆସିବା ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯାଉଛି। ବେଳେବେଳେ ସେମାନେ ଆସୁ ମଧ୍ୟ ନାହାନ୍ତି। ଆଉ ମୁଁ ଗୋବିନ୍ଦପାଲିରୁ ଯିବା ଆସିବା କରେ, କିନ୍ତୁ ବେଳେବେଳେ ମୁଁ ରହିଯାଏ ମଧ୍ୟ ଏଇଠି। ଅଧିକାଂଶ ଟାଇମ୍ ସେ ଏନ୍ଏମ୍ ଦିଦିଙ୍କର ରୁମ୍ରେ ରହିଯାଏ। ଆଉ ଆସିବା ଯିବା ଆସିବା ପାଇଁ ବହୁତ ଅସୁବିଧା ମଧ୍ୟ ହେଇଥାଏ ମଝିରେ ମଝିରେ।
ତାଙ୍କେ ବି ଝିଅ ପିଲା ହେଇକି ବି ଆସି ଘାଟି ଉପରେ ମାନେ ରହୁଛନ୍ତି। ଲେଡ଼ିସ୍ଟା ହେଲେ କ'ଣ ହେଲା? ଆଉ ତାଙ୍କେ ଆସିଲା ଦିନଠୁ ଆମର ବଣ୍ଡା ଭାଇ ଭଉଣୀମାନେ ବି ଡେଭଲପ୍ ହେଉଛନ୍ତି, ଆଉ ଭଲ ସେମାନେ ବି ଜାଣୁଛନ୍ତି କେମିତି କ'ଣ ଇଏ ଯୋଗ ଶିକ୍ଷା ଇଏ ମାନେ ବିଷୟରେ। ଆଉ
ବଣ୍ଡା ଘାଟିର ଦୁର୍ଗମ ଗାଁରେ ଯୋଗ ଶିବିର କରୁଛନ୍ତି ରଶ୍ମି। ପ୍ରତି ଶିବିରରେ 15ରୁ 20 ଜଣ ବଣ୍ଡା ବାସିନ୍ଦା ସାମିଲ ହେଉଛନ୍ତି। ରକ୍ତଚାପ, ମଧୁମେହ, ହୃଦ୍ରୋଗ ନ ହେବା ଲାଗି ବୟସ୍କ ଲୋକଙ୍କୁ ବୁଝାଇ ବ୍ୟାୟାମ ଶିଖାଉଛନ୍ତି ରଶ୍ମି। ତେବେ ଭିତ୍ତିଭୂମି ଅଭାବରୁ ମୁଦୁଲିପଡ଼ା ଡାକ୍ତରଖାନାରେ ଯୋଗ ତାଲିମ ଦିଆଯାଇପାରୁନାହିଁ। ତେଣୁ ଗାଁ ଗାଁ ବୁଲି ଯୋଗ ଶିକ୍ଷା ଦେଉଛନ୍ତି ରଶ୍ମି। ଆଗାମୀ ଦିନରେ ମୁଦୁଲିପଡ଼ାଠାରେ ବଣ୍ଡା ମଣିଷଙ୍କୁ ଯୋଗ ଶିକ୍ଷା ଦେବା ପାଇଁ ଯୋଜନା ହେଉଥିବା କହିଛନ୍ତି ଖଇରପୁଟ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ।
ବଣ୍ଡାଘାଟିରେ ଗୋଟେ ଯୋଗ ଟିଚର ଦିଆହେଇଛି। ସେମାନଙ୍କୁ ଆମର ଯେଉଁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଯେଉଁ ହେଉଛି, ସେଥିପାଇଁ NCD ପାଇଁ ଯେଉଁ ଡାଇବେଟିସ୍ କୁହନ୍ତୁ, ବ୍ଲଡ଼ ପ୍ରେସର କୁହନ୍ତୁ, କ୍ୟାନ୍ସର କୁହନ୍ତୁ, ତାଠୁ ଆମେ ବଞ୍ଚିବା ପାଇଁ ଯୋଗର ଟିଚର ଦିଆହେଇକି ସେଠି ଯୋଗ ଅଭ୍ୟାସ କରାହେଉଛି।
ବଣ୍ଡା ଘାଟିର ଯୋଗରାଣୀ, ଘାଟି ମଣିଷଙ୍କୁ ଯୋଗ ଶିକ୍ଷା ଦେବା ଲାଗି ଆଗୁଆ ବାହାରିଛନ୍ତି ଯୋଗରାଣୀ ରଶ୍ମିରେଖା ପାଣିଗ୍ରାହୀ। ଗତ 6 ମାସ ହେବ ଆଦିମ ଜନଜାତିର ଲୋକଙ୍କୁ ଯୋଗ ଅଭ୍ୟାସ କରି ଘାଟି ଅଞ୍ଚଳରେ ଚର୍ଚ୍ଚା ପାଲଟିଛନ୍ତି। ମାଲକାନଗିରି ବଣ୍ଡାଘାଟିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।